ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୁଁ ମିସ୍ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାମ୍ରାଜ୍ୟ ପ୍ରତିଷ୍ଠାକୁ ଜୀବନର ମାନଦଣ୍ଡ ଭାବରେ ଗ୍ରହଣ କରିଥିବା ପ୍ରାଚୀନ ଶାସକମାନଙ୍କ ମଧ୍ୟରେ ଯେଉଁ ବିଦେଶୀ ଶାସକମାନଙ୍କ ନାମ ଐତିହାସିକମାନଙ୍କର ଦୃଷ୍ଟି ଆକର୍ଷଣ କରିଥାଏ, ସେମାନଙ୍କ ମଧ୍ୟରେ କୁଷାଣ ସାମ୍ରାଜ୍ୟର ପ୍ରଥମ ଦୁଇ ଜଣ ଶାସକ କିଭଳି ଭାରତରେ ସେମାନଙ୍କର ପ୍ରତିପତ୍ତିକୁ ପ୍ରତିଷ୍ଠା କରି ଇତିହାସର ପୃଷ୍ଠାରେ ସ୍ଥାନିତ ହୋଇଥିଲେ, ସେମାନଙ୍କ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, କାଡଫିସେସ୍ ପ୍ରଥମଙ୍କ ସାମ୍ରାଜ୍ୟରେ କେଉଁ କେଉଁ ଅଞ୍ଚଳ ଅନ୍ତର୍ଭୁକ୍ତ ଥିଲା? ଉତ୍ତର, ବ୍ୟାକ୍ଟ୍ରିଆ, ଆଫଗାନିସ୍ତାନ, ପୂର୍ବ ଇରାନ ଏବଂ ଭାରତର ଉତ୍ତର ପଶ୍ଚିମାଞ୍ଚଳ। ପ୍ରଶ୍ନ 2, କୁଷାଣ ଯୁଗର ମୁଦ୍ରାଗୁଡ଼ିକରେ କେଉଁ ଭାଷାର ଲିପି ଖୋଦିତ ହୋଇଅଛି? ଉତ୍ତର, ଖରୋଷ୍ଠୀ ଭାଷାର ଲିପି। ପ୍ରଶ୍ନ 3, କାଡଫିସେସ୍ ପ୍ରଥମଙ୍କ ସମୟରେ ପ୍ରଚଳିତ ମୁଦ୍ରାରେ କେଉଁମାନଙ୍କର ନାମ ଖୋଦିତ ହୋଇଅଛି? ଉତ୍ତର, ଗୋଟିଏ ପାର୍ଶ୍ୱରେ କାବୁଲର ଶେଷ ଗ୍ରୀକ୍ ଶାସକ ହର୍ମାଉସଙ୍କ ନାମ ଖୋଦିତ ହୋଇଥିବା ବେଳେ ଅନ୍ୟ ଏକ ପାର୍ଶ୍ୱରେ କାଡଫିସେସ୍ ପ୍ରଥମଙ୍କ ନାମ ଖୋଦିତ ହୋଇଅଛି। ପ୍ରଶ୍ନ 4, କାଡଫିସେସ୍ ପ୍ରଥମଙ୍କ ମୁଦ୍ରାରେ କେଉଁ ଉକ୍ତି ଖୋଦିତ? ଉତ୍ତର, କୁଜୁଳା କାସସ୍ କୁଷାଣ ୟୁଭିସାସ୍ ଧର୍ମ ଭିଦିସ। ପ୍ରଶ୍ନ 5, କୁଜୁଳା କାସସ୍ କୁଷାଣ ୟୁଭିସାସ୍ ଧର୍ମ ଭିଦସ ଉକ୍ତିର ଅର୍ଥ କ'ଣ? ଉତ୍ତର, ଏହାର ଅର୍ଥ କୁଷାଣ ମୁଖ୍ୟ କୁଜୁଳା କାସଙ୍କର ଧର୍ମରେ ଅଟଳ ବିଶ୍ୱାସ ରହିଛି। ପ୍ରଶ୍ନ 6, କାଡଫିସେସ୍ ପ୍ରଥମଙ୍କ ମୁଦ୍ରାଗୁଡ଼ିକରୁ ତାଙ୍କର କ୍ଷମତା ସମ୍ପର୍କରେ କେଉଁ ସୂଚନା ପ୍ରାପ୍ତ ହୋଇଥାଏ? ଉତ୍ତର, କାଡଫିସେସ୍ ପ୍ରଥମଙ୍କ କାବୁଲ ରାଜାଙ୍କ ଅଧୀନରେ ଜଣେ ଶାସକ ଥିଲେ। ପ୍ରଶ୍ନ 7, କାଡଫିସେସ୍ ପ୍ରଥମଙ୍କର ପରବର୍ତ୍ତୀ ମୁଦ୍ରାଗୁଡ଼ିକରେ କେଉଁ କେଉଁ ରାଜକୀୟ ଉପାଧି ସମ୍ପର୍କରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ? ଉତ୍ତର, ମହାରାଜସ୍ ମହାତୋଷା କୁଜୁଳା କୁୟୁଲ କାପାଂସ ଇତ୍ୟାଦି ଉପାଧି ସମ୍ପର୍କରେ। ପ୍ରଶ୍ନ 8, କାଡଫିସେସ୍ ପ୍ରଥମ ସମ୍ରାଟ ହେବା ପରେ କେଉଁ କେଉଁ ଉପାଧି ଧାରଣ କରିଥିଲେ? ଉତ୍ତର, ମହାରାଜାସ୍ ମହାତୋଷା କୁଷାଣ କୁୟୁଲ କାମ୍ପାଂସ ଇତ୍ୟାଦି ଉପାଧିରେ। ପ୍ରଶ୍ନ 9, କାଡଫିସେସ୍ ପ୍ରଥମଙ୍କର ମୃତ୍ୟୁ କେତେ ବର୍ଷ ବୟସରେ ହୋଇଥିଲା? ଉତ୍ତର, 80 ବର୍ଷ ବୟସରେ। ପ୍ରଶ୍ନ 10, କାଡଫିସେସ୍ ପ୍ରଥମଙ୍କର ଶାସନ କାଳ କେବେ ଥିଲା ବୋଲି ଜଣାଯାଏ? ଉତ୍ତର, ଖ୍ରୀଷ୍ଟାବ୍ଦ 15ରୁ ଖ୍ରୀଷ୍ଟାବ୍ଦ 65 ପର୍ଯ୍ୟନ୍ତ। ପ୍ରଶ୍ନ 11, କାଡଫିସେସ୍ ପ୍ରଥମଙ୍କର ମୃତ୍ୟୁ ପରେ କୁଷାଣ ସାମ୍ରାଜ୍ୟର ଅଧିକାରୀ କିଏ ହୋଇଥିଲେ? ଉତ୍ତର, କାଡଫିସେସ୍ ଦ୍ୱିତୀୟ ବା ୱିମା କାଡଫିସେସ୍। ପ୍ରଶ୍ନ 12, କାଡଫିସେସ୍ ଦ୍ୱିତୀୟଙ୍କ ସମୟ କେବେ ଥିଲା? ଉତ୍ତର, ଖ୍ରୀଷ୍ଟାବ୍ଦ 65ରୁ ଖ୍ରୀଷ୍ଟାବ୍ଦ 78 ପର୍ଯ୍ୟନ୍ତ। ପ୍ରଶ୍ନ 13, କାଡଫିସେସ୍ ଦ୍ୱିତୀୟଙ୍କର ରାଜ୍ୟ ପରିସୀମା କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ ଥିଲା? ଉତ୍ତର, ତକ୍ଷଶିଳାଠାରୁ ଉତ୍ତର ଭାରତର ଅନେକାଞ୍ଚଳ ପର୍ଯ୍ୟନ୍ତ। ପ୍ରଶ୍ନ 14, କାଡଫିସେସ୍ ଦ୍ୱିତୀୟଙ୍କର ସାମ୍ରାଜ୍ୟ ବିସ୍ତୃତି ଲେଖ। ଉତ୍ତର, ପଶ୍ଚିମରେ ରୋମ ସାମ୍ରାଜ୍ୟଠାରୁ ଉତ୍ତରରେ ଚୀନ ପର୍ଯ୍ୟନ୍ତ ଏବଂ ଦକ୍ଷିଣ ପୂର୍ବରେ ସାତବାହନ ରାଜ୍ୟ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ପ୍ରଶ୍ନ 15, କାଡଫିସେସ୍ ଦ୍ୱିତୀୟ କେଉଁ କେଉଁ ଧାତୁର ମୁଦ୍ରା ପ୍ରଚଳନ କରିଥିଲେ? ଉତ୍ତର, ସ୍ୱର୍ଣ୍ଣ ଏବଂ ତାମ୍ର ଧାତୁର ମୁଦ୍ରା। ପ୍ରଶ୍ନ 16, କାଡଫିସେସ୍ ଦ୍ୱିତୀୟଙ୍କର ମୁଦ୍ରାଗୁଡ଼ିକରୁ କେଉଁ ତଥ୍ୟ ଆହରଣ କରାଯାଏ? ଉତ୍ତର, ଉଇମା କାଡଫିସେସ୍ଙ୍କ ଧର୍ମ ବିଷୟକ ବିବରଣୀ, କ୍ଷମତା ଏବଂ ସେ ଗ୍ରହଣ କରିଥିବା ଉପାଧି ପ୍ରଭୃତି ତଥ୍ୟ। ପ୍ରଶ୍ନ 17, ଉଇମା କାଡଫିସେସ୍ କେଉଁ କେଉଁ ଉପାଧି ଧାରଣ କରିଥିଲେ? ଉତ୍ତର, ମହେଶ୍ୱର, ସର୍ବଲୋକେଶ୍ୱର ଓ ମହାରାଜ ଇତ୍ୟାଦି ଉପାଧି।
ପ୍ରଶ୍ନ 18, କାଡଫିସେସ୍ ଦ୍ୱିତୀୟ କାହାର ଉପାସକ ଥିଲେ? ଉତ୍ତର, ଶିବଙ୍କର ଉପାସକ ଥିଲେ। ପ୍ରଶ୍ନ 19, କାଡଫିସେସ୍ ଦ୍ୱିତୀୟ ଶୈବ ଧର୍ମାବଲମ୍ବୀ ଥିଲେ ବୋଲି କେଉଁଥିରୁ ପ୍ରମାଣ ମିଳେ? ଉତ୍ତର, କାଡଫିସେସ୍ ଦ୍ୱିତୀୟଙ୍କରେ ପ୍ରଚଳିତ ମୁଦ୍ରାରେ ଖୋଦିତ ଶିବ ମୂର୍ତ୍ତିରୁ। ପ୍ରଶ୍ନ 20, କାଡଫିସେସ୍ ଦ୍ୱିତୀୟ କେଉଁ କେଉଁ ସାମ୍ରାଜ୍ୟ ସହ ବାଣିଜ୍ୟିକ ସମ୍ପର୍କ ସ୍ଥାପନ କରିଥିଲେ? ରୋମ ଏବଂ ଚୀନ ସହ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟିଏ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବା ପାଇଁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।